ତ ଫାଇନାଲି ମୁଁ ଟ୍ରିପଲ୍ ଆର୍ ମୁଭିକୁ first day first show watch କରିକି ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ରିଭ୍ୟୁଟା ଦେଇଦେଉଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ଏହି ମୁଭିକୁ ନିଶ୍ଚୟ ପସନ୍ଦ କରିବେ, କାହିଁକି ନା ଏହି ମୁଭିର ବହୁତ ସାରା ପ୍ଲସ୍ ପଏଣ୍ଟ ଅଛି। ନମ୍ବର 1, ଏହି ମୁଭିରେ ରାମଚରଣ ଆଣ୍ଡ ଜୁନିୟର ଏନ୍ଟିଆର୍ ବାପ ଲେଭେଲ କା କାମ ବା ପରଫର୍ମ କରିଛନ୍ତି, ଯାହା ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିବା ପାଇଁ ମିଳିଯିବ। ନମ୍ବର 2, ଏହି ମୁଭିରେ ଯେଉଁ ଫାଇଟ୍ ସିନ୍ ଗୁଡ଼ିକ ଅଛି, ସେସବୁ ବାପ ଲେଭେଲ କା ଫାଇଟ୍ ସିନ୍ ରହିଛି। ନମ୍ବର 3, ଏହି ମୁଭି ଦ୍ୱାରା ଆପଣମାନଙ୍କୁ ଦେଶ ପ୍ରତି ବହୁତ ମୋଟିଭେସନ୍ ମିଳିବ। ନମ୍ବର 4, ଏହି ମୁଭିର ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର ଅଛି। ନମ୍ବର 5, ଏହି ମୁଭିରେ ଯେଉଁ ବିଜିଏମ୍ ଲାଗିଛି ନା, ମୁଭିକୁ ଆହୁରି ବେଷ୍ଟ କରିଦିଏ। ନମ୍ବର 6, ଏହି ମୁଭିରେ ଯେଉଁ ଗୀତ ଗୁଡ଼ିକ ଅଛି ନା, ସେସବୁ ବାପ ଲେଭେଲର ସବୁ ଗୀତ ଗୁଡ଼ିକ ସବୁ। ଏହି ମୁଭିରେ କେତେବେଳେ ଇଣ୍ଟରଭାଲ୍ ଅଛି ଆଉ କେତେବେଳେ ଏହି ମୁଭିଟି ସରିଯାଉଛି, ଆପଣମାନଙ୍କୁ ଟିକିଏ ହେଲେ ବି ଜଣା ପଡ଼ିବନି ହେଲା। ନମ୍ବର 9, ଏହି ମୁଭିର ସିନ୍ ଗୁଡ଼ିକ ଏମିତିକା ଅଛି ଯେ ଆପଣମାନେ କେବେ ବି ଏମିତିକା ସିନ୍ ଆଗରୁ ଦେଖିନଥିବେ। ଡେଞ୍ଜର ଏବଂ କ୍ରିଟିକାଲ ସିନ୍ ଆପଣମାନେ କେବେ ବି କୌଣସି ମୁଭି ଠାରୁ ଏମିତିକା ଆପଣମାନେ ଦେଖିନଥିବେ ଆଗରୁ ହେଲା। ଆଲିଆ ଭଟ୍ଟ ଏବଂ ଅଜୟ ଦେବଗନର ଗୋଟିଏ ଗୋଟିଏ କେମିଓ ରୋଲ୍ ଅଛି, ଯାହା 3 3 ମିନିଟ୍ ଏବଂ 4 ମିନିଟ୍ କି 5 ମିନିଟ୍ ଭିତରେ ରହିଛି। ତାଙ୍କର ଏମିତିକା ସ୍କ୍ରିନ୍ ପ୍ଲେ କରିଛନ୍ତି ଏସ୍ ଏସ୍ ଯେ ପୁରା ଆଉଟଷ୍ଟାଣ୍ଡିଂ ରହିଛି ସେସବୁ ହେଲା। ଏଇ ଫିଲ୍ମର ପ୍ରତ୍ୟେକଟି ଜିନିଷ ସବୁ ଆଉଟଷ୍ଟାଣ୍ଡିଂ, ଆପଣମାନଙ୍କୁ ପୁରା ନୂଆ ନୂଆ ଲାଗିବ ସବୁ ନୂଆ, କାହିଁକି ନା ଏମିତିକା ଫିଲ୍ମ ଆଗରୁ ଆପଣମାନେ କେବେ ବି ଦେଖିନଥିବେ ହେଲା। ଆପଣମାନେ ମୁଁ କହିବା ଅନୁସାରେ ଆପଣମାନେ ଥରେ ଟିକେଟ୍ କାଟିକି ଫିଲ୍ମଟାକୁ ଦେଖନ୍ତୁ, ଆପଣମାନଙ୍କ ମନକୁ ପୁରା ଛୁଇଁବ ଏ ଫିଲ୍ମଟି ହେଲା। ମୋର କହିବାର କଥା ଏତିକି ଯେ ଆପଣମାନେ ଥରଟିଏ ଏଇ ଫିଲ୍ମଟିକୁ ଦେଖିକି ଏନ୍ଜୟ କରନ୍ତୁ ନିହାତି, କାହିଁକି ନା ଏସ୍ ଏସ୍ ରାଜମୌଲି 5 ବର୍ଷ, 3 ବର୍ଷ, 4 ବର୍ଷରେ ଥରେ ଗୋଟିଏ ଗୋଟିଏ ଏମିତିକା ଫିଲ୍ମ ଆଣିକୁ ଆସନ୍ତି, କାହିଁକି ନା ଏମିତିକା ଫିଲ୍ମ ଆଗରୁ ଆପଣମାନଙ୍କୁ ମନକୁ ମାନେ ଆପଣମାନେ ଦେଖିନଥିବେ କି ଜାଣିନଥିବେ, ଏମିତିକା ଫିଲ୍ମ ନେଇକି ଆସନ୍ତି। ତ ଏ ଫିଲ୍ମଟା ଦେଖି ତ ମୁଁ ଆପଣମାନଙ୍କୁ ରିକମେଣ୍ଡେସନ୍ କରୁଛି ଯେ ଆପଣମାନେ ପ୍ଲିଜ୍ ଥରଟିଏ ଯାଇକି ଥିଏଟରକୁ ଏଇ ମୁଭିଟି ଦେଖନ୍ତୁ। ଆପଣମାନଙ୍କୁ ମନକୁ ପୁରା ନିଶ୍ଚୟ ଭାବରେ ଛୁଇଁବ, ଆପଣଙ୍କର ପଇସା ବି ବସୁଲ ହେଇଯିବ। ତ ଏତିକି କହୁଛି।